ଶ୍ରୀମନ୍ଦିର ଏତିହ୍ୟ କରିଡର କାର୍ଯ୍ୟ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦେଶ ମୁତାବକ ପୁରୀ ଐତିହ୍ୟ କରିଡରର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଅଧୁରା ଥିବା ଜମି ଅଧିଗ୍ରହଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଉତ୍ତର ପାର୍ଶ୍ୱ ମଠର ବଳକା ଥିବା ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ବେଳେ 2-3 ମାସ ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦୋଳବେଦୀ କୋଣରେ ଥିବା ଦୋକାନ ଗୃହ ଭଙ୍ଗାଯାଇଛି। ସେହିପରି ଐତିହ୍ୟ କରିଡର ବ୍ୟତୀତ ଅନ୍ୟାନ୍ୟ ସ୍ଥାନ ଉନ୍ନତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଥିବା ଓବିସିସି ଇଞ୍ଜିନିୟର ସୂଚନା ଦେଇଛନ୍ତି। ଉତ୍ତର ପାର୍ଶ୍ୱ ମଠର ଗାଦି, ଆସ୍ଥାନ, ପିଣ୍ଡି, ମନ୍ଦିର ଛାଡ଼ି ଆଉ ସମସ୍ତ ଗୃହଗୁଡ଼ିକୁ ଉଚ୍ଛେଦ କରାଯିବ। ପୂର୍ବରୁ ବାକି ଥିବା ଅନ୍ୟାନ୍ୟ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ତେବେ ଉଚ୍ଛେଦ ପ୍ରକ୍ରିୟା ନେଇ ମଠ ପକ୍ଷରୁ ସହଯୋଗ କରାଯାଇଥିବା ବେଳେ ମଠ ମହନ୍ତ କିନ୍ତୁ ପ୍ରଶାସନର କିଛିଟା କାର୍ଯ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଉଚ୍ଛେଦ ସ୍ଥଳରେ ବ୍ୟାପକ ମାତ୍ରାରେ ପୋଲିସ ମୁତୟନ ହୋଇଥିବା ବେଳେ ଦୁଇଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, HRTV Odia.